କେମିତି ଅଛ? ଭଲ ଅଛ। ଆଜି ଆମେ ଏକ ନୂଆ ଟପିକ ବିଷୟରେ ଜାଣିବା, ହେଲା? ଟପିକର ନାଁ ହେଉଛି ଜଙ୍କ ଫୁଡ। ଫୁଡ ଖାଇଲେ ଆମର କଣ ହବ, ଦେହ ଭଲ ରହିବ କି ଖରାପ ହବ, ଏସବୁ ବିଷୟରେ ଆମେ ଆଜି ଜାଣିବା, ନାଇଁ କି? କିଏ କିଏ ସବୁ ଜାଣିବ? ଗୁଡ୍, ହାତ ତଳ କର। ମାନେ ତମମାନଙ୍କ ଭିତରୁ କିଏ କିଏ ସବୁ ବଜାର ଯାଅ ବାପାଙ୍କ ସହିତ? ହାତ ଟେକିଲ। ସମସ୍ତେ ଯାଅ? ଗୁଡ୍। ବଜାର ଗଲେ ତମେ ମାନେ କଣ ସବୁ ଖାଅ? କଣ ସବୁ ଖାଅ କହିଲ? ତମେ କଣ ଖାଅ? ତମେ? ଏସବୁ ଜିନିଷ ତମେ ଖାଅ ନାଇଁ? ଗୁପଚୁପ, ଆଇସ୍କ୍ରିମ, କୋଲ୍ଡ ଡ୍ରିଙ୍କ, ମାନେ ତମେ ମାନେ ଏମିତି ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ ଖାଇଥାଅ, ନାଇଁ କି? ଏହା ଖାଇଲେ ଆମ ପାଇଁ ଭଲ କି ଖରାପ, କିଏ କହିପାରିବ? ଭଲ ନା ଖରାପ? ନାଇଁ, ଏସବୁ ଖାଇଲେ ଆମ ଦେହ ପାଇଁ ବହୁତ କ୍ଷତିକାରକ, ନାଇଁ କି? ଏସବୁ କେବେ ଖାଇବନି ପିଲାମାନେ। ଏସବୁ ଖାଇଲେ ଆମର କଣ ହବ ନା ଦରକାରୀ ପୋଷକ ମିଳିବନି, ହେଲା? ଯୋଉ ଶକ୍ତି ଥାଏ ଖାଦ୍ୟରେ ତମମାନଙ୍କୁ ମିଳିବ ନାହିଁ। ଏଗୁଡ଼ା ଖାଇଲେ କଣ ହବ ନା ଅସୁସ୍ଥ, ଦିନକୁ ଦିନ ଅସୁସ୍ଥ ହେଇପଡ଼ିବ, ବେଶୀ ଅସୁସ୍ଥ ହବ, କିନ୍ତୁ ଠିକ ହେଇପାରିବ ନାହିଁ, ନାଇଁ କି? କଣ ଖାଇବାକୁ ପଡ଼ିବ ତା ପାଇଁ ଆମକୁ? ସବଜି ଖାଇବ। ଏସବୁ ଖାଇଲେ ଦେହକୁ କଣ ଶକ୍ତି ମିଳିଥାଏ, ନାଇଁ କି? କଣ ଖାଇବା ଉଚିତ ନା ଘରେ ଯାହା ରନ୍ଧା ହେଇଥିବ, ହେଲା, ତାକୁ ଖାଇବ। ଘରୋଇ ଖାଦ୍ୟ ତାକୁ କୁହନ୍ତି, ହେଲା? ଆଉ କଣ? କ୍ଷୀର ପିଇବ। ଆଉ କଣ? ଫ୍ରୁଟ୍ସ ଖାଇବ, ହେଲା? ଫଳ ଜିନିଷ ଖାଇବ, ଆପେଲ, ଅଙ୍ଗୁର, ଡାଳିମ୍ବ, ଏମିତି ଫ୍ରୁଟ୍ସ ଜିନିଷ ବିଭିନ୍ନ କଣ ଖାଇବ, ନାଇଁ ପିଲାମାନେ? ଫ୍ରୁଟ୍ ଖାଇଲେ କଣ ହୁଏ ନା ଶକ୍ତି ମିଳେ ଦେହକୁ, ନାଇଁ କି? ଆଉ ଏ ଫାଷ୍ଟ ଫୁଡ ଖାଇଲେ କଣ ହେଇଥାଏ ନା ଦେହ ଅସୁସ୍ଥ ହେଇଯାଇଥାଏ, କଣ ପେଟର ଯନ୍ତ୍ରଣା ହେଇଥାଏ, ନାଇଁ କି? ପେଟ କାଟିଥାଏ। ଫାଷ୍ଟ ଫୁଡ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ, ନାଇଁ କି? କିନ୍ତୁ କଣ ଏହା ଆମ ସ୍ୱାସ୍ଥ୍ୟ ପାଇଁ କଣ କ୍ଷତିକାରକ। ଏଗୁଡ଼ିକ କେବେ ଖାଇବ ନାହିଁ ନା ପାଠ ପଢ଼ାରେ ଧ୍ୟାନ ତମର କମିଯିବ। କେମିତି ଏବେ ସ୍କୁଲରେ ଅଛ, କେମିତି ସ୍କୁଲ ଛୁଟି ହବ ତମେ ଦୋକାନ ଯିବ, କୋଉଠି କୁରକୁରି ଖାଇବ, କୋଉଠି ଚିପ୍ସ ଖାଇବ, ନାଇଁ କି? ଏସବୁ ମନ ନଥାଏ। ଏଗୁଡ଼ିକ ଖାଇଲେ ଆମ ଶରୀର ଦୁର୍ବଳ, ଦିନକୁ ଦିନ ଅଧିକ ଦୁର୍ବଳ ହେଇଯାଏ, ନାଇଁ କି? ମୁଁ ଯାହା ପଢେଇଲି ଏଥିରୁ କଣ ଶିଖିଲ ତମେମାନେ କୁହ। ଜଣେ ଛିଡା ହେଇକି ତମେ କୁହ।
ଚିପ୍ସ ଖାଇଲେ ରୋଗ।
ହଁ, ଠିକ, ଗୁଡ୍। ଏଗୁଡ଼ିକ ଖାଇଲେ କଣ ହବ?
ଖାଇଲେ ଦେହ ଖରାପ।
ତାହେଲେ ତମେ ଜାଣିଲ।